ନମସ୍କାର। ଭକ୍ତି, ଯୁକ୍ତି ଓ ଉକ୍ତିର ଆଧାରିତ ପରଂବ୍ରହ୍ମ ଶ୍ରୀଜଗନ୍ନାଥଙ୍କର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପାଲି। ପ୍ରଥମ ଅଧ୍ୟାୟରେ ମୁଁ ଆଜି ଆପଣଙ୍କୁ ବିଷ୍ଣୁ ପଞ୍ଜରା କଥା କହିବି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ, ବଙ୍ଗୀୟ ପୁରାଣ, ନାରଦ ସମ୍ବାଦ ଏବଂ ଐତିହାସିକ ପ୍ରଭାତ ମୁଖାର୍ଜୀଙ୍କର ପୁସ୍ତକକୁ ଏଠାରେ ଉଦ୍ଧାର କରିବି। ଏହି କାହାଣୀ ଆପଣଙ୍କ ସମସ୍ତଙ୍କ ମନରେ ଥିବ। ଜେଜେମା, ଆଈ କହିଥିବା ଏହି କଥାକୁ ନେଇ ଆଜି ବି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସେ କାଠରେ କାହିଁକି ତିଆରି? ଅନ୍ୟ ମୂର୍ତ୍ତି ସବୁ ତ ପଥର କିମ୍ବା ଧାତୁରେ ତିଆରି, ସେ ଏମିତି କାହିଁକି ଦେଖାଯାଆନ୍ତି? ସେ ତ ଚାହିଁଥିଲେ ଦୁନିଆର ସବୁଠାରୁ ଉତ୍କର୍ଷ ରଙ୍ଗକୁ ନେଇପାରିଥାନ୍ତେ, କାହିଁକି ଦୁନିଆର ସବୁଠାରୁ ପ୍ରତ୍ୟାଖ୍ୟାତ ରୂପକୁ ସେ ଗ୍ରହଣ କରିଛନ୍ତି? କାହିଁକି ତାଙ୍କର ହାତ ଗୋଡ଼ ନାହିଁ? ଏମିତି ଅନେକ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ଜାଣିନି ଏ ପ୍ରଶ୍ନର ଉତ୍ତର କେବେ ମିଳିବ, କିନ୍ତୁ ଜ୍ଞାନ ସମୁଦ୍ରର ଯେଉଁ ଟୋପାକୁ ପିଲାବେଳେ ମୋ ମନକୁ ସ୍ପର୍ଶ କରିଥିଲା, ତାହା ହେଲା ପ୍ରଭୁ ବିଷ୍ଣୁଙ୍କ ପଞ୍ଜରା ହାଡ଼, ପ୍ରାଣ ତାଙ୍କ ହୃଦୟକୁ ଧାରଣ କରିଥିବା ଏହି ବିଶାଳ କାଠ ମୂର୍ତ୍ତି ଆଉ ପ୍ରତିମା। ଏହା ଏକ ଗୋପନୀୟ ବ୍ୟାପାର। କେହି କେବେ ଏହି ବିଷ୍ଣୁ ପଞ୍ଜରା ହାଡ଼କୁ ଦେଖିନାହାନ୍ତି, ନା ଭକ୍ତ, ନା ଭଗବାନ, ନା ସେବକ। ତଥାପି ଯୁଗ ଯୁଗ ଧରି ଏହି କାହାଣୀ ଆମ ମନରେ ଭକ୍ତି ଏବଂ ବିଶ୍ୱାସର ବସା ବାନ୍ଧିଛି। ଏହି କାହାଣୀ କିଛି ଏହିପରି। ମହାଭାରତ ଶେଷ ହେବା ପରେ ଶିଆଳି ଲତାରେ ଶୋଇଥିବା ଶ୍ରୀକୃଷ୍ଣଙ୍କୁ ଜରାଶବର ଶରବିଦ୍ଧ କଲା। ଭଗବାନ ଆଉ ଉଠି ପାରିଲେ ନାହିଁ। ଜରାକୁ ଅପେକ୍ଷା କରିଲେ। ଜରା ପାଖକୁ ଆସି ଦେଖେ ତ ଭଗବାନ। ଏହା ଜାଣିବା ପରେ ଜରା ଅନେକ କାନ୍ଦିଲା, ଭୂଇଁରେ ଲୋଟିଗଲା, ଭଗବାନଙ୍କୁ କ୍ଷମା ମାଗିଲା ଆଉ କହିଲା, ହେ ଭଗବାନ, ତୁମେ ତ ସର୍ବଜ୍ଞ, ତୁମେ ନିଜ ପାଦରୁ ଏହି ଶରକୁ ବାହାର କରି ନିଜକୁ ସୁସ୍ଥ କର। କିନ୍ତୁ ଏହା ଥିଲା ବିଧିର ବିଧାନ। ସେଥିପାଇଁ ଭଗବାନ କହିଲେ ଏହା ବିଧିର ବିଧାନ ଏବଂ ତାଙ୍କୁ ନିଜର ଶବ ଦାହ କରିବା ପାଇଁ ଆଉ ଶବ ସଂସ୍କାର କରିବା ପାଇଁ ଆଦେଶ ଦେଲେ। ଜରା ସେହି ଆଦେଶ ପାଇ ତାହା ବି କଲା, କିନ୍ତୁ ମନ ମାନିଲା ନାହିଁ। ଦେହାବଶେଷକୁ ନେଇ ଚାଲିଲା ଯେ ଚାଲିଲା, ପଞ୍ଚସାଗର ପାରି ହେଇ ପିଢ଼ି ପରେ ପିଢ଼ି ତାର ବଂଶଜ ସେହି ଦେହାବଶେଷକୁ ନେଇ ଜଳରେ ଭାସିବାକୁ ଲାଗିଲେ। ପିଢ଼ି ପରେ ପିଢ଼ି ଜରାର ବଂଶଜ ଏହି ଦେହାବଶେଷକୁ ବୋହି ଚାଲିଥାନ୍ତି। ବିନା କାହାର ସ୍ପର୍ଶରେ ଏମିତି ଭାସି ଭାସି ତାହା ଆସି ଲାଗିଲା ପୁରୀ ସମୁଦ୍ର କୂଳରେ। କେତେ ଯେ ପିଢ଼ିଙ୍କର ଦେହାନ୍ତ ହୋଇଥିବ ତା ଭିତରେ ତାର ଠିକଣା ନାହିଁ। କିନ୍ତୁ ଯେଉଁ ହାତରେ ପୁରୀ ସମୁଦ୍ରରୁ ନୀଳଗିରିକୁ ତାହା ସ୍ଥାନାନ୍ତରିତ ହେଲା, ସେ ହେଉଛନ୍ତି ବିଶ୍ୱାବସୁ, ଲଳିତାଙ୍କ ବାପା। ଯେଉଁ ଲଳିତା ଓ ବିଶ୍ୱାବସୁଙ୍କ କଥା ଆପଣ ସ୍କନ୍ଦ ପୁରାଣରେ ଶୁଣିଛନ୍ତି, ସେଇ କାହାଣୀ। ଐତିହାସିକ ହାମିଲଟନ ନାରଦ ସମ୍ବାଦରେ ଉଲ୍ଲେଖ କରିଥିବା ଏହି କାହାଣୀକୁ ପ୍ରକାଶ କରିବାକୁ ଯାଇ କହିଛନ୍ତି, କିଛି ଲୋକ ସେଇଠୁ ଭସ୍ମ ଏବଂ ଅସ୍ଥିକୁ ନେଇ ଚାଲିଲେ। ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଆଦେଶରେ ଯେଉଁ କାଠ ମୂର୍ତ୍ତି ତିଆରି ହେଲା, ସେଥିରେ ଏହି ଭସ୍ମ ଏବଂ ଅସ୍ଥିକୁ ସ୍ଥାପନ କରି ତାଙ୍କୁ ବିଷ୍ଣୁର ରୂପ ଦିଆଗଲା। କିନ୍ତୁ ଏସବୁ ଗୋଟିଏ ଦିନରେ ତ ହୋଇନାହିଁ। ମାଳବ ଅର୍ଥାତ୍ ତତ୍କାଳୀନ ଉଜ୍ଜୟିନୀ, ଯେଉଁ ଭୂଇଁ ମହାକାଳଙ୍କର ଭୂଇଁ, ଭାରତର ମଧ୍ୟଭାଗରେ ଥିବା ଉଜ୍ଜୟିନୀ ସହ ଉତ୍କଳର କିଛି ବି ସମ୍ପର୍କ ସେତେବେଳେ ନଥାଇପାରେ। ତଥାପି ନିଜର ସ୍ୱପ୍ନାଦେଶକୁ ପୂରଣ କରିବାକୁ ଯାଇ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ପାରିଷଦର ସବୁଠାରୁ ବିଜ୍ଞ ପଣ୍ଡିତ ବିଦ୍ୟାପତିଙ୍କୁ ଉତ୍କଳ ପଠାଇଲେ। ତାଙ୍କ ଆଗରେ ନେହୁରା ହେଲେ, ବିଦ୍ୟାପତି, ମୋତେ ବିଷ୍ଣୁଙ୍କ ଦର୍ଶନ କରାଇଦିଅ। ବିଦ୍ୟାପତି ଉତ୍କଳ ଆସିଲେ। ପ୍ରଭୁଙ୍କୁ ଦେଖିବାକୁ ବହୁତ ଚେଷ୍ଟା କଲେ, ବିଶ୍ୱାବସୁଙ୍କୁ ଠାବ କଲେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇଲେ ନାହିଁ। ପ୍ରଭୁଙ୍କୁ ଠାବ ନ କରି କେମିତି ବା ସେ ଦେଶକୁ ଫେରିଯିବେ? ତାଙ୍କ ମନରେ ଏମିତି ବହୁତ ପ୍ରଶ୍ନ ଆସୁଥିଲା। ସମୟ ପରେ ସମୟ ବିତି ଚାଲିଲା। ଏ ଭିତରେ ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ସେ ପ୍ରେମ କରି ବସିଲେ, ତାଙ୍କୁ ବିବାହ କଲେ। ପରଦେଶୀ ପଣ୍ଡିତ ହୋଇ ସାଧାରଣ ଶବରର ଝିଅକୁ ବିବାହ କରିବା ସେତେବେଳେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲା। ବୋଧହୁଏ ପ୍ରଭୁ ଏହା ଚାହୁଁଥିଲେ। ଆଉ ଲଳିତାଙ୍କ ସହ ବିଦ୍ୟାପତିଙ୍କ ବିବାହ ପରେ ନୀଳକନ୍ଦରରେ ପହଞ୍ଚିବା ବିଦ୍ୟାପତିଙ୍କ ପାଇଁ ସମ୍ଭବ ହୋଇପାରିଲା। ବିଶ୍ୱାବସୁ ପୂଜା କରୁଥିବା ମହାପ୍ରଭୁଙ୍କୁ ଦର୍ଶନ କରିଲେ ବିଦ୍ୟାପତି। ଲକ୍ଷ୍ୟ ପୂରଣ ହେଲା। ଆଉ ତିଳେ ବିଳମ୍ବ ନ କରି ଲଳିତାଙ୍କୁ ଫେରିବାର ପ୍ରତିଶ୍ରୁତି ଦେଇ ଚାଲିଲେ ମାଳବ ରାଜ୍ୟ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସାଙ୍ଗରେ ନେଇ ଫେରିଲେ ପୁଣି ଉତ୍କଳ ଦେଶ। ଏଥର କିନ୍ତୁ ଲକ୍ଷ୍ୟ ଥିଲା ଅଲଗା। ସନାତନ ଧର୍ମ ପାଇଁ ଉତ୍କର୍ଷ କେନ୍ଦ୍ର ସ୍ଥାପନ ଏହାର ଲକ୍ଷ୍ୟ ଥିଲା। କହିବି ନିଶ୍ଚୟ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।